ପିଚ୍ ରାସ୍ତାରେ ସର୍ବସମ୍ମୁଖରେ ପିଲା ଜନ୍ମ କଲେ ମହିଳା। ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ। କିଭଳି ଭାବରେ ପ୍ରସବ ବେଦନା ସହି ନପାରି ମହିଳା ଜଣକ ରାସ୍ତା ଉପରେ ହିଁ ପିଲା ଜନ୍ମ କରିଛନ୍ତି, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଆଜିର ଏ ଡିଜିଟାଲ ଯୁଗରେ ଦେଶ କେତେ ଆଗକୁ ଗଲାଣି, ତଥାପି ବର୍ତ୍ତମାନ ସମୟରେ ଏପରି ଦୃଶ୍ୟ ସାମ୍ନାକୁ ଆସିବା ସମସ୍ତଙ୍କୁ ଚକିତ କରିଛି। ଏ ଦୃଶ୍ୟ ପୁଣି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ଦୃଶ୍ୟ ହେଉଛି ବନ୍ଦର ନଗରୀ ପାରାଦୀପରୁ ଆସିଛି।
କୁଜଙ୍ଗରୁ ଆସିବ ଆସିବ ବୋଲି ଡେରି ହେଇଗଲା, ଆଉ ଲୋକ ସବୁ ପୁରା ଅସ୍ତବ୍ୟସ୍ତ। ତାପରେ ଡେଲିଭରିଟା ହେଇଗଲା। ସେତେବେଳେ ସାଙ୍ଗେ ସାଙ୍ଗେ ଆମ ନୂଆ ଯେଉଁ ଷଣ୍ଢକୁଦ କାଉନସିଲର ଜଗନ୍ନାଥ ରାଓ, ସେ ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସକୁ, ପୋର୍ଟ ଆମ୍ବୁଲାନ୍ସକୁ ଡାକିଲେ। ଆମ୍ବୁଲାନ୍ସ ଅଧଘଣ୍ଟା ଭିତରେ ଆସି ପହଞ୍ଚିଲା। ଡେଲିଭରିଟା ହେଇଯାଇଥିଲା। ସମସ୍ତେ ସାହାଯ୍ୟ କଲେ, ଲୁଗାପଟା ଭଲ ମନ୍ଦ ଆମେ ବି ଆଣି ସାହାଯ୍ୟ କଲୁ। ମୁଁ ଆଶା ତରଫରୁ ସବୁ ସାହାଯ୍ୟ କଲି, କପଡ଼ା, ଲୁଗାପଟା, ପ୍ୟାଡ଼୍ ଫ୍ୟାଡ଼୍ ସବୁ ଦେଲୁ। ତାପରେ ଏବେ ପୋର୍ଟ ମେଡ଼ିକାଲ ସେ ପଠେଇଦେଲୁ, ଗଲେ ଆଉ।
ହଁ ଆଜ୍ଞା, ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି ଏଭଳି ଏକ ବିକଳ ଚିତ୍ର। ମହିଳାଙ୍କ ପ୍ରସବ ବେଦନା ହେବାରୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ପ୍ରସୂତିଙ୍କୁ ଟଲିରେ ଆସୁଥିବା ସମୟରେ ନୂଆ ବଜାର ରାଜରାସ୍ତାରେ ମହିଳାଙ୍କର ଯନ୍ତ୍ରଣା ଅଧିକ ହୋଇଥିଲା, ଆଉ ଯାହା ଫଳରେ ରାସ୍ତା ଉପରେ ହିଁ ପିଲାକୁ ଜନ୍ମ ଦେଇଛନ୍ତି ମହିଳା, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିଳ୍ପ ସମୃଦ୍ଧ ପାରାଦୀପ ଅଞ୍ଚଳରେ ମହିଳା ଜଣକ ପିଲା ଜନ୍ମ କରିବାର ଏକ ଘଣ୍ଟା ପରେ ପାରାଦୀପ ବନ୍ଦର ହସ୍ପିଟାଲର ଆମ୍ବୁଲାନ୍ସ ପହଞ୍ଚିବା ଓ ପିଲାକୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିବା ବେଳେ ମା ଓ ପିଲା ଉଭୟ ସୁସ୍ଥ ରହିଥିବା ନେଇ ଡାକ୍ତର କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଭୋର ସମୟରେ ପାରାଦୀପ ମ୍ୟୁନିସିପାଲିଟି ଷଣ୍ଢକୁଦରେ ରହୁଥିବା ସରାଫତ ଖାଁଙ୍କ ସ୍ତ୍ରୀ ସଲମୁନା ଖାତୁନଙ୍କର ପ୍ରସବ ବେଦନା ହେବାରୁ ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ବିଫଳ ହେବା ପରେ ଟଲି ସାହାଯ୍ୟରେ ମେଡିକାଲ ଆଣୁଥିବା ସମୟରେ ନୂଆବଜାର ଛକରେ ସଲମୁନଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ମହିଳାମାନେ ନିକଟରେ ଥିବା ଜଣେ ଆଶା କର୍ମୀଙ୍କୁ ଡାକିବା ସହିତ ଟଲିରେ ଲୁଗା ଢାଙ୍କି ମହିଳାଙ୍କ ପ୍ରସବ କରାଇଥିବା ଜଣାପଡ଼ିଛି।
ତ ଷ୍ଟାର୍ଟିଂରେ ତ ପେନ୍ ହେଲା ମାନେ ସେମାନେ ନିଜେ ଡିସାଇଡ଼୍ କରିବା କଥା କି ଜଲ୍ଦି ହସ୍ପିଟାଲ ଆସିବା କଥା। ସେମାନେ ଏଇଟା ଟିକେ ବିଳମ୍ବ ହେଉଛି, ବିଳମ୍ବ କରିକିରି ହସ୍ପିଟାଲକୁ ଆସୁଛନ୍ତି, ସେଇଥିପାଇଁ ଏମିତି ପରିସ୍ଥିତିରେ ପଡ଼ୁଛନ୍ତି।
ତେବେ ଘଟଣାସ୍ଥଳରେ 18 ନମ୍ବର ୱାର୍ଡ ପରିଷଦ କେ ଜଗନ୍ନାଥ ରାଓ ପହଞ୍ଚି ପାରାଦୀପ ବନ୍ଦର ହସ୍ପିଟାଲକୁ ଫୋନ୍ କରିବା ସହିତ ଆମ୍ବୁଲାନ୍ସ ପହଞ୍ଚି ଉଭୟ ମହିଳା ଓ ପିଲାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ସୂଚନା ମିଳିଛି।
ସ୍ତ୍ରୀ ଲୋକମାନେ ସମସ୍ତେ ଆସିକରି ସେ ସ୍ତ୍ରୀ ଲୋକକୁ ସାହାଯ୍ୟ କରିକିରି ଆମର ଧ୍ରୁବ ମହାପାତ୍ର ମିସେସ୍ ମ୍ୟାଡ଼ାମ୍ ଆସିକିରି ତାକୁ ଡେଲିଭରି କରିକିରି କରିଥିଲେ ଆଜ୍ଞା। ତାପରେ ଆମ୍ବୁଲାନ୍ସ ବିଷୟରେ ଆମେ ଆଲୋଚନା କଲା ଆଉ ଚେୟାରମ୍ୟାନ୍, ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଫୋନ୍ କଲା। ସଙ୍ଗେ ସଙ୍ଗେ ଆମର ଚିଫ୍ ଇଞ୍ଜିନିୟର ସାଙ୍ଗରେ ଆମର ପରାମର୍ଶ କରିକିରି ପାରାଦୀପ ପୋର୍ଟ ତରଫରୁ ଗାଡ଼ିକି ପଠେଇଲେ ଆଜ୍ଞା।
କେତେ, ଦେଢ଼ ଘଣ୍ଟା ପରେ?
ନାଇଁ, ମିନିମମ୍ ଘଣ୍ଟା ହେବ ଆଜ୍ଞା।
ତେବେ ପିଲା ଓ ମା ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆନୁଷଙ୍ଗିକ ଚିକିତ୍ସା ପରେ ମା ଓ ପିଲା ଉଭୟ ସୁସ୍ଥ ଥିବା ନେଇ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବବ୍ରତ ସାହୁ କହିଛନ୍ତି। ତେବେ ପାରାଦୀପ ଭଳି ଅଞ୍ଚଳରେ ଏଭଳି ଦୃଶ୍ୟ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ଏମିତି ରାତିରେ କିଛି ପେନ୍ ଟିକେ ଅଳ୍ପ ଅଳ୍ପ ହେଉଥିଲା। ଯଦି ସକାଳୁ ଜୋର ହିଁ ପେନ୍ ହେଲା, ମୁଁ ତାଙ୍କୁ ନେଇକି ଆସୁଥିଲି। ଟଲିବାଲା ମୋର ଦେଖା ହେଲେ, ଯଦି ଜୋର ପେନ୍ ହେଲା, ମୁଁ ଟଲିରେ ନେଇକି ଆସିଲି ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାରରେ ଯଦି ଅଧିକା ପେନ୍ ହେଲା ତ ସାର୍ ସେଠି ଥିଲେ, ସବୁ ଶୌଚାଳୟର ଯେଉଁ ଭାଇମାନେ ଥିଲେ ଆଉ ସେ ସାର୍ ଗାଁର ଯେଉଁ ଥିଲେ, ସେ ଫୋନ୍ ଟିକେ କରିଲେ, କହିଲେ ନାଇଁ, 108କୁ ଟିକେ ଡକେଇଦେବା। ଆଉ 108କୁ ଡକେଇବା କ'ଣ, ବହୁତ ଜୋର ପେନ୍ ହେଲା, ରହି ରହିକି 108 ଆଉ ଆସିଲାନି। ନ ଆସିଲା ଯଦି ସେ ଟଲି ଉପରେ ହିଁ ପିଲା ଜନ୍ମଟି ନେଇନେଲା।
ସେଇଠିରେ ଶୌଚାଳୟ ପାଖରେ ଗୋଟେ ବ୍ୟକ୍ତି ଭାଇ ମୋତେ ଡାକିଲେ, କହିଲେ ଡେଲିଭରି।
ନାଁଟା କହୁନୁ।
ମୁଁ ଏତେ ଭାଇ ମୋତେ ଡାକିଲେ, କହିଲେ ଟିକେ ଡେଲିଭରି ଅଛି, ଏଇ ଛକ ପାଖରେ ମେଡ଼ିକାଲ ଅଛି, ସେଠିକି ନେଇ ଚାଲ। ସେ ମେଡ଼ିକାଲ ବାଲା କ'ଣ କହିଲେ, ତାଙ୍କର 8ଟା ବେଳେ ଖୋଲା ହେବ। ସେଇଟା ଆମେ ନେଇକି ଆଇଲା ଭିତରେ ଏଠି ଜୋରସୋର ପେନ୍ ହେଲା, ଏଠି ଡେଲିଭରି ହେଇଗଲା।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।